ଦେଖ ସେ କେମିତି କାନ୍ଦୁଛି। ମତେ ଭଡ଼ାରେ ଯିବି ବୋଲି ମତେ ଛାଡୁନି, ଖାଲି କାନ୍ଦୁଛି। ଓହୋ ଓ ହଁ, ମୁଁ ଯାଇ ଭଡ଼ା ପକେଇକି ଆସେ। ଭଡ଼ା ଆଇଲାଣି ବା। ହଁ ହଁ, ହଉ, ମୁଁ ଯାଇକି ଆସେ। ବାଇ ବାଇ କରିଦିଅ, ବାଇ ବାଇ କରିଦିଅ। ମୁଁ ଯାଇକି ବାଇ ବାଇ କରିଦିଅ। ସେ ରାଗିଗଲା ଆଉ। ହଁ, ବାଇ ବାଇ, ମୁଁ ଯାଉଛି, ଆସେ। ଏଇ ବାଇ କରିକି ଫେରେ କାନ୍ଦୁଛି। ଟିକେ ବାଇ ବାଇ କରିଦିଅ, ମୁଁ ଯାଉଛି, ଆସେ। ବାଇ ବାଇ କରିଦିଅ। ମାମୁଁ ଆସିବ କେବେ ମାମ? ଏ ବୁଲନା ଦି ଯା, ମୁଁ ଯାଉଛି, ଆସେ। ହେଲା, ନାଇଁ ତାକୁ ଧନ ଟିକେ। ଏଇ ଯା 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 ଯା, ଗାଡ଼ିରେ ବୁଲି ଆସିବ, ଗାଡ଼ିରେ ବୁଲି ଆସିବ, ଗାଡ଼ିରେ ବୁଲି ଆସିବ। ସିଏ ମତେ ଆଉ ଛାଡ଼ିବନି। ଏ ଡୋଟା ଖୋଲ। ଜଗନ୍ନାଥ, ଆଜି ମୁଁ ସକାଳୁ ଆସିଥିଲି ଆମର ଘରର ମୁଢ଼ି, ଚୁଡ଼ା, ଚିନି ନେବା ପାଇଁ। ଆଉ ବାଇକ୍ ତ ଭଣଜା ନେଇକି ଯାଇଥିଲା, ତେଣୁ କରିକି ମୁଁ କ'ଣ କଲି ନା, ମୋ ଅଟୋ ନେଇକି ଆସିଥିଲି। ଅଟୋଟା ଏଇଠି ଗଳି ଭିତରେ ରଖିକି ଚାଲିକି ଯାଇଥିଲି, ଯାଇକି ନେଇକି ଆଇଲି। ଅବିକା ମୁଁ ଘରକୁ ଯାଉଛି। ମୁଁ ବି ଅଧିକାଂଶ ଜାଗା ମୋ ଅଟୋକୁ ନେଇକି ଯାଉଛି, ବାଇକ୍ ନେଇକି ଯାଉନି। ମୋ ଅଟୋଟା ବାଇକ୍ ଭଳିଆ ହିଁ କାମ କରୁଛି, କିଛି ଅସୁବିଧା ନାହିଁ। ଖରା ବର୍ଷା କିଛି ବି ଟେନସନ୍ ନାହିଁ। ଅଟୋରେ ବହୁତ ସୁରକ୍ଷିତରେ ଯାଉଛି, ସୁରକ୍ଷିତରେ ଯାଉଛି, କିଛି ବି ଅସୁବିଧା ହେଉନି। ଧୂଳି ଉଡ଼ିବାର ଅଛି ନା ଧୂଳି ଲାଗିବାର ଅଛି, କିଛି ବି ନାହିଁ। ବାଇକ୍ରେ ଯିବ ମାନେ ଧୂଳି ପ୍ରବଳ ଉଡ଼ିବ, ନାକରେ ପଶିବ, ଥଣ୍ଡା ଧରିବ, ଦୁନିଆ ଟେନସନ୍। ଆମ ଇସୁ ଅଟୋ ଚଲାଉଛି। ଅବିକା ମୁଁ ବାହାରି ପଡ଼ିଲେ, ମୋର ଭଡ଼ା ଅଛି ଆମର ଜେଜେ ଟାଇଲ୍ସ ଆଙ୍କୁଲାରେ ଯିବ, ବିରୁଳି ଯିବ, ଯାଉଛି। ମୁଁ ଆସିକି ପହଞ୍ଚିଗଲି ଅବିକା ଜେଜେ ଟାଇଲ୍ସରେ। ଜେଜେ ଟାଇଲ୍ସରେ ଅବିକା ଲୋଡ଼ ହେବ। ଅବିକା ତାଙ୍କର ସବୁ କ୍ଲିନ୍ ଚାଲିଛି, କ୍ଲିନ୍ ସରିଲା ପରେ ଲୋଡ଼ ହେବ। ଲୋଡ଼ ସରିଗଲା, ଅବିକା ବାରିପଦା ଯାଉଛି। ମଙ୍ଗଳପୁର ବାରିପଦା ଯାଉଛି। ଆମ ଅବିକା ଜେଜେ ଟାଇଲ୍ସର ଲୋଡ଼ ସରିଗଲା, ଅବିକା ବାହାରିବି, ଖାଇ ଦେଇଛି। ଏଇ ବାହାରିକି ପହଞ୍ଚିଲା, ଯାହା ବି ହେଲେ ଘଣ୍ଟାଟେ ଲାଗିଯିବ। ଅବିକା ବାହାରି ପଡ଼ିଲି ମଙ୍ଗଳପୁର ବାରିପଦା ଯିବା ପାଇଁ। ଅବିକା ମେଡ଼ିକାଲ କଲେଜ କତିରେ ଟଚ୍ କରିକି ଯାଉଛି। ଖରା ବେଳଟାରେ ଖାଇ ତ ସାରିଛି, ଗଲେ ଅବିକା ସେମାନେ ଅପେକ୍ଷା କରୁଛନ୍ତି। ମୁଁ ମାଲଟା ପହଞ୍ଚେଇଲେ ସେ ଖାଲି କରିବେ। ଜଲ୍ଦି ଖାଲି କରିକି ପଳେଇ ଆସିଲେ ଆଉ ଗୋଟେ ଭଡ଼ା ଅଛି, ମୁଁ ଯିବି କାଟିଆ ଡାହାଣୀ ଗୋଟେ ଯିବି। ଗାଡ଼ି ମୋର ଲୋଡ଼ ହେଇଗଲା, ଅବିକା ଯିବ ଆମର କ'ଣ ସେ ଜାଗା ନାଁଟା ମନେ ପଡ଼ୁନି ମୋର। ବିରଳି ଯିବା ପାଇଁ ଗାଡ଼ି ମୋର ଲୋଡ଼ ହେଇଗଲା, ଗ୍ରାନାଇଟ୍ ଗୋଟେ ପିସ୍ ଯିବ। ଏତେ ବଡ଼ ଗ୍ରାନାଇଟ୍ ନେଇକି ଯିବା ଭାରି ରିସ୍କ, କିନ୍ତୁ ତାପରେ ବି ମୁଁ ଲୋଡ଼ କରିଛି। ଦେଖିବେ, 10 ଫୁଟିଆ ଗୋଟେ ଗ୍ରାନାଇଟ୍। ଆମର ବିରଳି ଯିବା ପାଇଁ ଗାଡ଼ି ମୋର ଲୋଡ଼ ହେଇଗଲା, ଗ୍ରାନାଇଟ୍ ଗାଡ଼ି ଯିବ, ଗୋଟେ ପିସ୍ ଗ୍ରାନାଇଟ୍ ଯିବ ମୋର।
ଅବିକା ମୁଁ ପହଞ୍ଚିଗଲି ଆମର ସାରଣା ଛକ କତିରେ। ସାରଣା ଛକରୁ ଏଇ ଡାହାଣ ପଟେ ଯିବି ଭିତରକୁ ବିରଳି ରାସ୍ତାରେ। ଏ ଢଳେଇ ରାସ୍ତାରେ ଗ୍ରାନାଇଟ୍ ନେଇକି ଯିବା ଅଟୋରେ ଭାରି କଷ୍ଟ। ମାନେ ଯେଉଁ ଢଳେଇ ରାସ୍ତାରେ ଡେଉଁଛି, ଖାଲି ହଲ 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 ହେଉଛି, ଭାରି ଜୋରେ ଡର ଲାଗୁଛି। କାଳେ କୁଆଡ଼େ କେଉଁଠି କ'ଣ ହେବ, ଗଲା, ହାତରୁ ଦେବାକୁ ପଡ଼ିବ। ଅବିକା ବିରଳିରେ ଖାଲି କରିକି ଘରକୁ ଫେରୁଛି, ଆଉ କୁଆଡ଼େ ଯିବିନି। ଯାଇକି